ଆପଣମାନଙ୍କୁ ଦୀପ୍ତି ଦାସର ନମସ୍କାର ଦର୍ଶକ ବନ୍ଧୁ। ଆଗରୁ ଆମେ ଆଲୋଚନା କରିଥିଲେ ଭକ୍ତ, ଭକ୍ତି, ଭଗବାନଙ୍କ ସମ୍ପର୍କରେ। ଆଜି ଆଲୋଚନାକୁ ଆଗକୁ ବଢ଼ିବା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ସରଳ। ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି ଭଉଣୀ। ଭଉଣୀ, ଧର୍ମ, ଭକ୍ତି, ପୂଜା ପାଠ ବ୍ୟକ୍ତିଗତ ଜୀବନରେ ଆଉ ସାମାଜିକ ଜୀବନରେ ଆର କ'ଣ ପ୍ରଭାବ ରହିଛି?
ନିଶ୍ଚିନ୍ତ ରୂପେ ରହିଛି। ପ୍ରଥମେ ଆପଣ ଦେଖନ୍ତୁ, ଗୋଟେ ବ୍ୟକ୍ତିଗତ ଜୀବନରେ ଯାହା ଆମେ କହିଲେ ଧର୍ମ, ଭକ୍ତି, ପୂଜା ପାଠ, ଆଧ୍ୟାତ୍ମିକତା ଯାହା ବି ଆମେ କହୁଛେ, ସେଇଟା ଗୋଟେ ସକାରାତ୍ମକ ଶବ୍ଦ। ଗୋଟେ ଜୀବନକୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ, ପରିମାର୍ଜିତ କରିବା ପାଇଁ ଗୋଟେ ମାର୍ଗ। ବାସ୍ତବରେ ସେଥିରୁ ଆମେ କ'ଣ ଶିକ୍ଷା ପ୍ରାପ୍ତ କରୁ? କାହିଁକି ଆମେ ଭକ୍ତି, ପୂଜା ପାଠ, ଆଧ୍ୟାତ୍ମିକତା ମାର୍ଗକୁ ଅବଲମ୍ବନ କରିଥାଉ? ଯେ ତା ଦ୍ୱାରା ଆମକୁ କିଛି ପ୍ରଥମତଃ ମାନସିକ ସୁଖ ଶାନ୍ତି ମିଳୁ, କିଛି ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହେଉ। ତେଣୁକରି ଗୋଟେ ଉଦାହରଣ ମନେ କରନ୍ତୁ ଆମେ ନେବା, ମୋ ପାଖରେ ବହୁତ ସୁନ୍ଦର ଶିକ୍ଷାଗତ ଯୋଗ୍ୟତା ଅଛି। ଧର୍ମ, ଭକ୍ତି, ପୂଜା ପାଠ, ଆଧ୍ୟାତ୍ମିକତା ଆମେ ଯାହା ବି କରୁଛେ, ତାହାର ଆମ ବ୍ୟକ୍ତିଗତ, ସାମାଜିକ ସମସ୍ତ ପ୍ରଭାବ ପଡ଼ିଛି। ତେଣୁ ମନେ କରନ୍ତୁ ଆମେ ଭକ୍ତି, ପୂଜା ପାଠ, ଆଧ୍ୟାତ୍ମିକତା ଯାହା ବି କରୁଛେ, କାହିଁକି କରୁଛେ? ପ୍ରଥମତଃ ଆମ ଜୀବନକୁ ଗୋଟେ ପୂର୍ଣ୍ଣାଙ୍ଗ ସୁଖ ଶାନ୍ତିମୟ ଜୀବନ ରୂପେ ଗଢ଼ିବା ପାଇଁ କରୁଛେ ଏବଂ ଆମ ଭିତରେ କିଛି ବୁଦ୍ଧି, ଜ୍ଞାନ ବା ଯାହାକୁ ଆମେ କହୁଛେ ସମଜ, ବୁଦ୍ଧିମତ୍ତା, ଏଇ ଗୁଣକୁ ବିକାଶ କରିବା ପାଇଁ ଯେ ବାସ୍ତବିକ ଆମ ଜୀବନଟା କିଭଳି ହେବା ଉଚିତ, ସେଇଥିପାଇଁ ଆଧ୍ୟାତ୍ମିକ ମାର୍ଗକୁ ଆମେ ଅବଲମ୍ବନ କରୁଛେ। ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତି ପାଖରେ ସିଏ ସମ୍ପୂର୍ଣ୍ଣ ସୁସ୍ଥ, ବଳବାନ ଏବଂ ରୂପବାନ ମଧ୍ୟ, କିନ୍ତୁ ତା ପାଖରେ ବୁଦ୍ଧି ନାହିଁ, ମାନେ ସମଝ ନାହିଁ। ସେ କୌଣସି ପ୍ରକାର ପୂଜା ପାଠ, ଭକ୍ତି, ଆଧ୍ୟାତ୍ମିକତା ୟା ଉପରେ ବିଶ୍ୱାସ କରେ ନାହିଁ। ତେବେ ଆପଣ କୁହନ୍ତୁ, ସେ ତାର ସେଇ ଶାରୀରିକ ସୌନ୍ଦର୍ଯ୍ୟକୁ ଏବଂ ଯେଉଁ ଶକ୍ତି ତା ଭିତରେ ଅଛି, ଶାରୀରିକ ଶକ୍ତିକୁ କେଉଁଥିରେ ପ୍ରୟୋଗ କରିବ? ଯାହା ଆମେ ସମାଜରେ ଆଜି ଦେଖୁଛେ, ଦଙ୍ଗା ହଙ୍ଗାମା, ମାରପିଟ କରିବା, ଅନ୍ୟକୁ ଡରେଇବା କିମ୍ବା ନିଜର ସୌନ୍ଦର୍ଯ୍ୟ ଶକ୍ତିକୁ ଅନ୍ୟମାନଙ୍କୁ ଭୁଲ ରାସ୍ତାକୁ ଆକର୍ଷିତ କରାଇବାରେ ସେ ପ୍ରୟୋଗ କରୁଛନ୍ତି।
ନା, ଆପଣ କହୁଛନ୍ତି ସେ ନକାରାତ୍ମକ ଭାବେ ତାକୁ ବ୍ୟବହାର
ନିଶ୍ଚିନ୍ତ ରୂପେ ଆମେ ଯାହା ସମାଜରେ ଆଜି ଦେଖୁଛେ, ମନେ କରନ୍ତୁ ମୋ ପାଖେ ବହୁତ ଧନ ଅଛି, ମୁଁ ବହୁତ ଧନୀ ବ୍ୟକ୍ତି, ଧନାଢ୍ୟ, ମୋ ପାଖରେ ଅଚଳାଚଳ ସମ୍ପତ୍ତି ଅଛି, କିନ୍ତୁ ମୋ ପାଖରେ ସେ ବୁଦ୍ଧି ନାହିଁ, ମୋର ଆଧ୍ୟାତ୍ମିକତା ପ୍ରତି, ଧର୍ମ, ଭକ୍ତି, ପୂଜା ପାଠ ପ୍ରତି ରୁଚି ନାହିଁ। ମୋର ସେଇ ଧନକୁ ମୁଁ କେଉଁ କାର୍ଯ୍ୟରେ ପ୍ରୟୋଗ କରିବି, କେମିତିଆ କାର୍ଯ୍ୟରେ ଲଗେଇବି?
ନିଶ୍ଚିନ୍ତ ଭାବରେ ନକାରାତ୍ମକ କାର୍ଯ୍ୟ।
ହଁ, ମୁଁ ମଦ ପିଇବି କି ଗଲତ ଭୁଲ ସାଙ୍ଗ କରିବି, ସଙ୍ଗ ଦୋଷରେ ରହିବି, କିମ୍ବା ସଂସାରରେ କେବଳ ପ୍ରତିପତ୍ତି ସ୍ଥାପନ କରିବା ପାଇଁ ମୁଁ ନିଜେ ଖୁସିରେ ରହିବି, ଭଲ ଶାଢ଼ୀ ପିନ୍ଧିବି, ଭଲ ଡ୍ରେସ୍ ପିନ୍ଧିବି, ଆକର୍ଷଣୀୟମୟ ଜୀବନ ଅବଲମ୍ବନ କରିବି, କିନ୍ତୁ ତାକୁ ଅନ୍ୟକୁ ଦାନ କରିକି ଅନ୍ୟର ଉପକାର କରିବା, ଗରିବ ପିଲାମାନଙ୍କୁ ଦେବା, ଏ ଭାବନା ମୋର ଆସିବନି। ମନେ କରନ୍ତୁ ମୁଁ ଗୋଟେ ବହୁତ ବଡ଼ ପଦବୀରେ ଅଛି, କ୍ଷମତା ସମ୍ପନ୍ନ ବ୍ୟକ୍ତି ରୂପେ ମୁଁ ସମାଜରେ ଗଣ୍ୟ ହେଇଛି, କିନ୍ତୁ ମୋ ଭିତରେ ଯଦି ସେ ଭାବନା ନାହିଁ, ମାନେ ଭକ୍ତି, ପୂଜା ପାଠ ବା ଆଧ୍ୟାତ୍ମିକ ଚିନ୍ତାଧାରା ନାହିଁ, ମୁଁ ମୋ କ୍ଷମତାକୁ କେଉଁଥିରେ ପ୍ରୟୋଗ କରିବି? ଯାହା ଆଜି ସମାଜରେ ଆମେ ଦେଖୁଛେ, ନିଜର ଯେତେ ପାରିବା ଆମେ ସ୍ୱାର୍ଥ ସିଦ୍ଧି କରିବା ଏବଂ ଯେତିକି ଦୂର ସମ୍ଭବ ନିଜ ସୁଖ ସୁବିଧା ପାଇଁ ମୁଁ ମୋ ପଦପଦବୀକୁ ପ୍ରୟୋଗ କରୁଛି। ସମାଜର କେତେ ସ୍ୱାର୍ଥ ହେଉଛି ସେ ଚିନ୍ତାଧାରା ମୋ ଭିତରେ ଆସୁନି। ସବୁ ଥାଇକି ମୋ ପାଖରେ ଶାରୀରିକ ବଳ ବି ଅଛି, ଧନ ବି ଅଛି, କ୍ଷମତା ବି ଅଛି, କିନ୍ତୁ ସେ ସବୁକିଛି ଜିନିଷ ମୋର ଆଜି ଗୋଟେ ଭୁଲ ରାସ୍ତାରେ ପ୍ରୟୋଗ ହେଇ ହେଇ ଚାଲିଛି। କାହିଁକି ନା ମୋ ପାଖେ ବାସ୍ତବିକ ବୁଦ୍ଧି, ଜ୍ଞାନ ବା ସେ ଆଧ୍ୟାତ୍ମିକ ଚିନ୍ତାଧାରା ନାହିଁ। ତେଣୁ ଯଦି ଏସବୁ ଥାଇକି ଆଧ୍ୟାତ୍ମିକ ଚିନ୍ତାଧାରା ନାହିଁ, ଅର୍ଥାତ୍ ଗୋଟେ ବୃହତ୍ତର ମନୋବୃତ୍ତି ନାହିଁ, ସମାଜର ପରୋପକାର କରିବା ବା ଈଶ୍ୱରଙ୍କ ପ୍ରଦତ୍ତ ଆମ ଭିତରେ ଯେଉଁ ସାମର୍ଥ୍ୟ ଅଛି ତାକୁ ସମାଜ କଲ୍ୟାଣରେ ଲଗେଇବାର ଚିନ୍ତାଧାରା ନାହିଁ, ତାହେଲେ ସବୁ ଥାଇ ମଧ୍ୟ ତାହାର ପ୍ରକୃତ ଯେଉଁ ପ୍ରାପ୍ତି ଆମେ ପାଇପାରିବା ନାହିଁ। କ୍ଷଣିକ ପ୍ରାପ୍ତି ନିଶ୍ଚିନ୍ତ ହେଉଛି, କିନ୍ତୁ ଗୋଟେ ଜନ୍ମ ଜନ୍ମାନ୍ତର ପ୍ରାପ୍ତି ଆମେ ପାଇପାରୁନେ। ଆଉ ଏଇ ଜିନିଷଟା ଆମକୁ ଆଧ୍ୟାତ୍ମିକତା ହିଁ ଶିଖେଇଥାଏ। ତେଣୁ ଆମ ବ୍ୟକ୍ତିଗତ ଜୀବନକୁ ସୁଖମୟ, ସମୃଦ୍ଧିମୟ ଏବଂ ଗୋଟେ ପୂର୍ଣ୍ଣାଙ୍ଗ ସୁଖ କହିଲେ ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ, ସାମାଜିକ ସବୁକିଛି।
ଏସବୁ କିଛି ଜିନିଷକୁ ପ୍ରାପ୍ତ କରିବା ପାଇଁ ଆମକୁ ଆଧ୍ୟାତ୍ମିକତା ପ୍ରେରଣା ଦେଇଥାଏ।
ତାହେଲେ ଭଉଣୀ, ଆପଣ କହୁଛନ୍ତି ଯଦି ମଣିଷ ପାଖରେ ସବୁକିଛି ସାମର୍ଥ୍ୟ ବଳ ଥାଇ ଆଧ୍ୟାତ୍ମିକ ଚିନ୍ତାଧାରା ନଥାଏ, ତାହେଲେ ନିହାତି ପକ୍ଷେ ସେ ସେଇ ସବୁ ଜିନିଷକୁ ନେଗେଟିଭ ୱେରେ ବା ସକାରାତ୍ମକ ୱେରେ ବ୍ୟବହାର ନ କରି ନକାରାତ୍ମକ ଭାବରେ ତାକୁ ବ୍ୟବହାର କରିବ।
ବାସ୍ତବିକ ଆମେ ପ୍ରାକ୍ଟିକାଲ ବର୍ତ୍ତମାନ ସମାଜରେ ଆମେ ଦେଖୁଛେ ଯେ ସେଇଆ ହିଁ ହେଉଛି। ସବୁ ଥାଇକି ଯଦି ମଣିଷ ଭିତରେ ସେ ଭାବନା ନାହିଁ, ସେ ଚିନ୍ତାଧାରା ନାହିଁ, ସେ ତାର ସବୁକିଛି ପ୍ରାପ୍ତିକୁ ଭୁଲ ରାସ୍ତାରେ ପ୍ରୟୋଗ କରୁଛି। ଆଉ ଦ୍ୱିତୀୟ କଥା, ସାମାଜିକ ଜୀବନକୁ ମଧ୍ୟ ଏଇ ଭକ୍ତି, ପୂଜା ପାଠ, ପର୍ବପର୍ବାଣୀ, ଆଧ୍ୟାତ୍ମିକତା ବହୁତ ଅଧିକା ପ୍ରଭାବିତ କରିଥାଏ। ଦେଖନ୍ତୁ, ଗ୍ରାମ୍ୟ ଜୀବନ ହେଉ କି ସହର ଜୀବନ ହେଉ, ଯେତେବେଳେ ଗୋଟେ କୌଣସି ଭକ୍ତି, ଗୋଟେ ପୂଜା ପାଠ, କୌଣସି ଉତ୍ସବ ପାଳିତ ହେଉଛି, ସେତେବେଳେ କ'ଣ ହୁଏ? ଏଇଟା କୌଣସି ବ୍ୟକ୍ତିଗତ କାର୍ଯ୍ୟ ତ ନୁହଁ, ଇଏ ଗୋଟେ ସାଙ୍ଗଠନିକ କାର୍ଯ୍ୟ, ଯେଉଁଠି ସମୂହ ସମସ୍ତେ ଏକତ୍ରିତ ହୋଇ ସମସ୍ତଙ୍କର ଗୋଟେ ଏକମତ, ଗୋଟିଏ ଚିନ୍ତାଧାରା ହେଲା ପରେ ହିଁ ସେ କାର୍ଯ୍ୟଟା ସମ୍ପନ୍ନ ହେଇଥାଏ।
ସମୂହ କାର୍ଯ୍ୟ।
ତା ଦ୍ୱାରା ଆମ ପରସ୍ପର ସମାଜରେ, ଗ୍ରାମ୍ୟ ଜୀବନ ହେଉ କି ସହର ଜୀବନ ହେଉ, ସହରରେ ବି ତ ଆମେ ଦେଖୁଛେ ପୂଜା ପାର୍ବଣ୍ୟ ହେଉଛି, ଭକ୍ତି ପୂଜା ପାଠ ହେଉଛି। ତେଣୁ ସେଥିରେ କ'ଣ ହେଉଛି ନା ସମସ୍ତଙ୍କର ଗୋଟେ ଏକତାର ଭାବନା ଆସୁଛି। ଦ୍ୱିତୀୟତଃ, ଯେତେ ମନୋମାଳିନ୍ୟ ହେଇଥିଲେ ମଧ୍ୟ ଦେଖିବେ କୌଣସି ଗୋଟେ ପୂଜା ପାର୍ବଣ୍ୟ କିଛି ଉତ୍ସବ ହେଲା, ତେବେ ସେଇଦିନ ପରସ୍ପର ଆମେ ମନ ମିଶାଇବାକୁ ଚେଷ୍ଟା କରିଥାଉ।
କିଛି ଗୋଟେ ସାଙ୍ଗଠନିକ କାର୍ଯ୍ୟରେ ଆମେ ସମସ୍ତେ ଏକାଠି ହେଇଥାଉ।
ହଁ, ତେଣୁକରି ଏହା ଆମ ସମାଜକୁ ଐକ୍ୟବଦ୍ଧ କରିବାରେ ଏବଂ ପରସ୍ପରର ମନୋମାଳିନ୍ୟକୁ ଦୂର କରି ସ୍ନେହ ପ୍ରେମର ଏକତାର ସୂତ୍ରରେ ବାନ୍ଧିବାରେ, ତତ୍ସହିତ ଗୋଟେ ଈଶ୍ୱର ବିଶ୍ୱାସ, ସମାଜରେ ଈଶ୍ୱର ବିଶ୍ୱାସ ଯେତେ ଅଧିକା ବଢ଼ିବ, ଚୋରି ଡକାୟତି ବା ବିଭିନ୍ନ ପ୍ରକାର ନକାରାତ୍ମକ ମନୋବୃତ୍ତି ଦିନକୁ ଦିନ ସେତିକି କମିବ।
ଏଥିରେ ତାହେଲେ କ'ଣ ଆଧ୍ୟାତ୍ମିକତାର ପ୍ରଭାବ ରହିଛି?
ନିଶ୍ଚିନ୍ତ ରୂପେ ରହିଛି, କାହିଁକିନା ଏଇ ଚିନ୍ତାଧାରାରେ ହିଁ ମଣିଷ ସେ ଭୁଲ ରାସ୍ତାରୁ ଦୂରେଇବ। ଆଉ କୌଣସି ଚିନ୍ତାଧାରା ନାହିଁ ଯିଏକି ଆପେ ଆପେ ସେ, ହଁ, ଭୟରେ କିଛି ଲୋକ ଭୁଲ ରାସ୍ତାରୁ ଦୂରେଇ ଆସୁଛନ୍ତି, କିନ୍ତୁ ସେ ଭୟରେ ଯେଉଁମାନେ ଦୂରେଇ ଆସୁଛନ୍ତି, ସୁଯୋଗ ପାଇଲା ମାତ୍ରେ ପୁଣି ସେ ଭୁଲକୁ ପୁନର୍ବାର କରିବେ। କିନ୍ତୁ ଜଣେ ସ୍ୱତଃ ପ୍ରବୃତ୍ତ ଭାବେ ଯେତେବେଳେ ଆଧ୍ୟାତ୍ମିକ ଚିନ୍ତନରେ ରହିକି ନିଜକୁ ନକାରାତ୍ମକରୁ ଦୂରଉଛି, ସେ ସବୁଦିନ ପାଇଁ ସୁଯୋଗ ଆସିଲେ ମଧ୍ୟ ସେ ଭୁଲ କାମ କରିବ ନାହିଁ। ତେଣୁ ଆମ ସାମାଜିକ ଜୀବନକୁ ଗଢ଼ିବା ପାଇଁ ମଧ୍ୟ ଭକ୍ତି, ପୂଜା ପାଠ, ଧର୍ମ, ଆଧ୍ୟାତ୍ମିକତାର ବହୁତ ଅବଦାନ ରହିଛି। ଆଉ ଆଜି ସଂସାରରେ ସେଇ ଜିନିଷର ଅଭାବ ପାଇଁ ଆଜି ବ୍ୟକ୍ତିଗତ ଜୀବନ ହେଉ, ସାମାଜିକ ଜୀବନ ହେଉ, ଆମେ ଦେଖୁଛେ ଯେତିକି ଯେତିକି ସେ ସମାଜର କଲ୍ୟାଣମୟ ଏବଂ ସୁଖମୟ ହେବା କଥା, ଦୁଃଖମୟ ହେଇ ହେଇ ଚାଲିଛି। ତେଣୁ ଆମ ସମସ୍ତଙ୍କ ଭିତରେ ବ୍ୟକ୍ତିଗତ ଜୀବନରେ ଏବଂ ସାଙ୍ଗଠନିକ ସାମାଜିକ ଜୀବନରେ ମଧ୍ୟ ଏହାର ପ୍ରଭାବକୁ ଆମେ ଆହୁରି ବଢ଼େଇବା ନିହାତି ଆବଶ୍ୟକ ଅଛି।
ଭଉଣୀ, ଭକ୍ତି, ଧର୍ମ, ଆଧ୍ୟାତ୍ମିକତା ଏସବୁର ପ୍ରଭାବ କ'ଣ ପରିବେଶ ଉପରେ ମଧ୍ୟ ରହିଛି?
ନିଶ୍ଚିନ୍ତ ରହିଛି। ସେତିକି ଆମ ଭିତରେ ଭକ୍ତି, ପୂଜା ପାଠ, ଧର୍ମ ବା ଆଧ୍ୟାତ୍ମିକ ଚିନ୍ତାଧାରା ଯେତିକି ପରିମାଣରେ ଅଛି, ସେଇଥିପାଇଁ ଆଜି ଯେଉଁଭଳି ଟିକେ ବି ଆମେ ପରିବେଶର ପ୍ରଭାବ ଆମ ଉପରେ ରହିଛି ସକାରାତ୍ମକ, ସେଇଟା କେବଳ ତାରି ପାଇଁ ଅଛି, ନଚେତ୍ ସେତିକି ମଧ୍ୟ ନଥାନ୍ତା। ମନେ କରନ୍ତୁ ଆମେ ଆମ ଛୋଟ ଘରୋଇ ଜୀବନରୁ ଦେଖିବା, ପ୍ରତ୍ୟେକଙ୍କ ଖାସ କରି ଓଡ଼ିଆ ଘରେ କାହିଁକି ଅଣ ଓଡ଼ିଆଙ୍କ ଘରେ ମଧ୍ୟ ଆପଣ ଦେଖିବେ ଗୋଟେ ତୁଳସୀ ଗଛ ଥିବ।
ଗଛ ନିହାତି ଥିବ।
ମା ମାନେ ବା ଭାଇମାନେ ବି ପ୍ରାୟ ଟାଇମ୍ ଗାଧେଇ ଆସି ସାରିଲା ପରେ ତୁଳସୀ ମୂଳେ ପାଣି ଦିଅନ୍ତି, ଆଚ୍ଛା, କୌଣସି ବ୍ୟକ୍ତିକୁ ଆପଣ ଏମିତି ସାଧାରଣ ଭାବେ ବେଲ ଗଛକୁ କାଟିବାକୁ କହିବେ, ସମସ୍ତଙ୍କ ଭିତରେ ଟିକେ ଭୟ ରହିବ।
ନମସ୍କାର କରନ୍ତି। ହଁ, ଭୟ ରହିଛି। ହଁ ହଁ
ଲିମ୍ବ ଗଛକୁ କାଟିବାକୁ କହିବେ, ଭୟ ରହିବ। ବିଶେଷ କରି ଏଇ ଯେଉଁ ଜିନିଷକୁ କାହିଁକି ନା ଆମେ ତାକୁ ଆଧ୍ୟାତ୍ମିକତା ସହିତ ଯୋଡ଼ିଛେ। ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଜାଣିଛେ ନବକଳେବରରେ ଆମେ ସେଇ ଲିମ୍ବ ଗଛକୁ ଦାରୁ ରୂପରେ ହିଁ ପ୍ରୟୋଗ କରୁଛେ।
ହଁ,
ତେଣୁ ଏଇ ବିଶେଷ କରି ଏ ଯେଉଁ ତିନିଟା ବୃକ୍ଷ ରହିଲା, ବେଲ, ଲିମ୍ବ କିମ୍ବା ଚନ୍ଦନ, ତୁଳସୀ, ଯାହା ବି, ଏହା ଆମ ପରିବେଶ ଉପରେ ବହୁତ ପ୍ରଭାବ ପକାଇଥାଏ।
ନିମ୍ବ, ହୁଁ
ଅର୍ଥାତ୍ ତା ଦ୍ୱାରା ପରିବେଶରେ ଏତେ ସୁନ୍ଦର ବାତାବରଣ ସୃଷ୍ଟି ହୁଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ଆମ ଭିତରେ ବଢ଼ିଥାଏ ଏବଂ ଆମ ବ୍ୟକ୍ତିଗତ ଜୀବନରେ ଏବଂ ଆମ ପରିବେଶ ଉପରେ ତାର ଯେଉଁ ଔଷଧୀୟ ଗୁଣର ପ୍ରଭାବ ଏବଂ ସକାରାତ୍ମକ ପ୍ରକମ୍ପନ ରହିଛି, କମ୍ ସେ କମ୍ ଆମେ ସେଇ ମାନ୍ୟତା ଦୃଷ୍ଟିରୁ ସେଇ ଗଛ ଗୁଡ଼ାକ ଆମ ଘର ଚାରିପାଖେ ରଖୁଛେ ବା ତା ପ୍ରତି ଭାବନା, ପୂଜା, ନମସ୍କାର କରୁଛେ।
ହୁଁ ହୁଁ
ମା' ମାନେ ବିଶେଷ କରି ପୂଜା କରନ୍ତି। ତ ସେଇ ଗଛର ସଂସ୍ପର୍ଶରେ ବାରମ୍ବାର ଆସିବା ଦ୍ୱାରା ଆମ ଭିତରେ ସେଇଭଳି ସକାରାତ୍ମକ ମନୋବୃତ୍ତି ମଧ୍ୟ ସୃଷ୍ଟି ହୁଏ।
ଯୋଉଟା ଭଉଣୀ କୁହାଯାଏ ଯେ ଘର ବାଡ଼ିପଟେ ନିମ୍ବ ଗଛ କିମ୍ବା ସମ୍ମୁଖରେ ବେଲଗଛ ରହିଥିଲେ ତାର ସୁପ୍ରଭାବ ରହିଛି।
ବେଲଗଛ, ହଁ, ସୁପ୍ରଭାବ।
ହଁ।
ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ କଥା ଯେ ଚୀନ ଯେହେତୁ ବର୍ତ୍ତମାନ ବିଶ୍ୱର ଜନସଂଖ୍ୟାର ସର୍ବପ୍ରଥମ ଦେଶ, ତେଣୁ ସେଠି ମଧ୍ୟ ଅକ୍ସିଜେନ୍, ଶୁଦ୍ଧ ଅକ୍ସିଜେନ୍, ଶୁଦ୍ଧ ଅମ୍ଳଜାନ ମିଳିବା ବହୁତ କଷ୍ଟ।
ହୁଁ ହୁଁ ହୁଁ
ସେଠି ଆଜି ଦେଖାଯାଇଛି ଯେ ବିଶେଷ କରି ଲୋକମାନେ ଏ ବ୍ୟବସାୟ ମଧ୍ୟ କଲେଣି। ମନେ କରନ୍ତୁ ଆପଣଙ୍କର ଗୋଟେ ଏକର ଜାଗା ଅଛି, ଜମି ଅଛି, ସେଠି ସେମାନେ କିଛି ନାହିଁ, କମ୍ପ୍ଲିଟ୍ ସବୁଆଡ଼େ କେବଳ ଲିମ୍ବ ଗଛ ଲଗେଇ ଦେଉଛନ୍ତି।
ଆଚ୍ଛା।
ଏବଂ ସେ ଟିକେ ସହରଠାରୁ ଦୂର ଜାଗାରେ, ସେଠି ଆପଣ ଯଦି ଯିବେ, ଗୋଟିଏ ଘଣ୍ଟା କେବଳ ସେ ଗଛ ମୂଳରେ, ସେ ପାର୍କ ଭିତରେ କିଛି ଗଛ ନାହିଁ, ଫୁଲ ଗଛ ନାହିଁ, ଫଳ ଗଛ ନାହିଁ, କେବଳ ଲିମ୍ବ ଗଛ, ତାର ଯେଉଁ ବାତାବରଣ, ତାର ଯେଉଁ ଶୁଦ୍ଧ ଅମ୍ଳଜାନ, ଲୋକ ସେଠି ପଇସା ଦେଇ ସେଠି ଗୋଟିଏ ଘଣ୍ଟା ବସିବା ପାଇଁ ଯାଉଛନ୍ତି କେବଳ ଶୁଦ୍ଧ ଅମ୍ଳଜାନ ଗ୍ରହଣ କରିବା ପାଇଁ।
ହୁଁ। ଆଚ୍ଛା। ହୁଁ ହୁଁ
ତେଣୁ ଏଇ ଚିନ୍ତାଧାରା ଯଦି ଆମ ଭିତରେ ନଥାନ୍ତା, ତେବେ ଆମେ ସେତିକି ଯେଉଁ ଲିମ୍ବ ଗଛ ହଉ, ବେଲ ଗଛ ହଉ, ତୁଳସୀ ଗଛ ହଉ, ଚନ୍ଦନ ଗଛ ହଉ, ତାକୁ ସେତିକି ମାନ୍ୟତା ମଧ୍ୟ ଦିଅନ୍ତେ ନାହିଁ ବା ଆମ ଘର ଚାରିପାଖେ ସେ ଗଛକୁ ରଖନ୍ତେ ନାହିଁ। ଇଏ ହେଲା ପ୍ରଥମ କଥା।
ହୁଁ ହୁଁ
ତେଣୁ ପରିବେଶ ସୁରକ୍ଷାରେ ଏବଂ ଅନେକ ଜାଗାରେ ଆପଣ ଦେଖିବେ ବୃକ୍ଷ ଦେବତା, ଆଜି ଭଲେ ଲୋକ ସେତିକି ସମ୍ମାନ ଦେଉନାହାନ୍ତି, କିନ୍ତୁ ବୃକ୍ଷ ଦେବତା, ଜଳ ଦେବତା, ସୂର୍ଯ୍ୟ ଦେବତା ଏଇଭଳି ପୂଜା କରାଯାଉଥିଲା। ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରଥମେ ଗଛ କାଟିବା ପୂର୍ବରୁ ମଧ୍ୟ ଗୋଟେ ପ୍ରଣାମ କରି, କ୍ଷମା ପ୍ରାର୍ଥନା କରି ତାପରେ ଗଛଟା ଦରକାର ହେଲେ କାଟୁଥିଲେ।
ହୁଁ ହୁଁ
କିନ୍ତୁ ଆଜି ଯେହେତୁ ମନୁଷ୍ୟ ସେ ଆଧ୍ୟାତ୍ମିକ ଚିନ୍ତାଧାରା ଦୂରେଇ ଯାଇଛି, ଅନାବଶ୍ୟକ ଭାବେ ନିଜର କେବଳ ଇଚ୍ଛା ନାହିଁ, ଆବଶ୍ୟକତାକୁ ପୂରଣ ଯଦି ମଣିଷ କରୁଥାନ୍ତା ତାହେଲେ ପରିବେଶ ଏତେ ନଷ୍ଟଭ୍ରଷ୍ଟ ହୁଅନ୍ତା ନାହିଁ।
ହୁଁ ହୁଁ ଆବଶ୍ୟକତାକୁ
ମନୁଷ୍ୟ ଆଜି ଆବଶ୍ୟକତାକୁ ପୂର୍ଣ୍ଣ କରୁନି, ମନୁଷ୍ୟ ଆଜି ଇଚ୍ଛାକୁ ପୂର୍ଣ୍ଣ କରି ଚାଲିଛି। ମନେ କରନ୍ତୁ ଆପଣଙ୍କ ଘରେ ଗୋଟେ ବେଡ଼୍ ଅଛି, କିନ୍ତୁ ଆପଣ ଦେଖୁଛନ୍ତି ଯେ ଆପଣଙ୍କ ପଡ଼ୋଶୀ ଘରେ ଆଉ ଗୋଟେ ସୁନ୍ଦର ବେଡ଼୍ ଆସିଗଲାଣି, କିମ୍ବା ଆପଣଙ୍କ ସାନ ଭାଇ, ଆପଣଙ୍କ ଭଉଣୀ ଗୋଟେ ନୂଆ, ଆପଣ ସେଇ ବେଡ଼୍ଟା ସାଙ୍ଗେ ସାଙ୍ଗେ ରିଜେକ୍ଟ କରିଦେଉଛନ୍ତି, ପୁଣି ଗୋଟେ ବହୁତ ସୁନ୍ଦର ମାନେ ଗଛ କାଟିକି ବହୁତ ସୁନ୍ଦର ଗଛ ମଗେଇକି ଗୋଟେ ସୁନ୍ଦର ବେଡ଼୍ ତିଆରି କରୁଛନ୍ତି।
ହୁଁ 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 ହୁଁ
ଆବଶ୍ୟକତା ଥିଲା କି?
ନାହିଁ।
ନଥିଲା ନା।
ହୁଁ।
ତେଣୁ ମନୁଷ୍ୟର ଯେଉଁ ଇଚ୍ଛା ପୂରଣ କରିବା ପାଇଁ ଆଜି ଆମେ ପରିବେଶକୁ ନଷ୍ଟଭ୍ରଷ୍ଟ କରି ଚାଲୁଛେ। ତେଣୁକରି ପରିବେଶକୁ ସୁରକ୍ଷା କରିବା ପାଇଁ ଯଦି ଆମ ଭିତରେ ସଂକଳ୍ପ ଆସିବ ସେତେବେଳେ ଯେତେବେଳେ ଆମେ ଆଧ୍ୟାତ୍ମିକ ଚିନ୍ତନରେ ରହିବା, କାହିଁକିନା ଆଧ୍ୟାତ୍ମିକ ଚିନ୍ତନର ପ୍ରଥମ ଚିନ୍ତାଧାରା ହେଉଛି ରଚନା ଏବଂ ରଚୟିତା। ପରମାତ୍ମା ହେଲେ ସୃଷ୍ଟିର ରଚୟିତା, ତ ସାରା ସଂସାର ତାଙ୍କର ରଚନା।
ରଚୟିତା।
ଯିଏ ଭଗବତ ପ୍ରେମୀ, ଭଗବତ ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତି, ସେ ଭଗବାନଙ୍କୁ ବି ଯେତିକି ଭଲ ପାଇବ ଆଉ ଭଗବାନଙ୍କ ସୃଷ୍ଟିକୁ ବି ସେତିକି ଭଲ ପାଇବ। ତେଣୁ
ତାହେଲେ ଆପଣ କହୁଛନ୍ତି ରଚନା ଏବଂ ରଚୟିତା, ଆଧ୍ୟାତ୍ମିକ ଚିନ୍ତାଧାରା ମଣିଷ ଯେଉଁମାନେ ଥିବେ ସେମାନଙ୍କର ନିହାତି ପକ୍ଷେ ଏଇ ଦୁଇଟି ଜିନିଷକୁ ସମ୍ମାନ ଦେବେ।
ଯଦି ଅଛି ତାହେଲେ ତାକୁ ରିଅଲି କୁହାଯିବ ଯେ ସେ ଜଣେ ଆଧ୍ୟାତ୍ମିକ ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତି। ଯଦି ମୋର ଭଗବାନଙ୍କ ସନ୍ତାନ ପ୍ରତି ବା ରଚନା ପ୍ରତି ପ୍ରେମ ନାହିଁ ଆଉ ମୁଁ ନେଇକି ଭକ୍ତି ପୂଜା ପାଠ କରୁଛି, ତାହେଲେ ବାସ୍ତବିକ ତାକୁ ମଧ୍ୟ ଭକ୍ତ କୁହାଯିବନି, ଯେଉଁଟା ଆମେ ପୂର୍ବରୁ ଆଲୋଚନା ବି କରିଛେ।
ହୁଁ ହୁଁ ହୁଁ
କିନ୍ତୁ ପରିବେଶ ଉପରେ ୟାର ଆଉ ତୃତୀୟ ପ୍ରଭାବ ରହୁଛି। ଯେତେବେଳେ ମନେ କରନ୍ତୁ ଜଣେ ଭକ୍ତ ବା ଆଧ୍ୟାତ୍ମିକ ଚିନ୍ତାଧାରା ବ୍ୟକ୍ତି, ସେ ତା ଜୀବନଶୈଳୀକୁ ଏଭଳି କରିବ, ସୂର୍ଯ୍ୟୋଦୟ ପୂର୍ବରୁ ସେ ନିଶ୍ଚିତ ଉଠିବା ପାଇଁ ଚେଷ୍ଟା କରିବ।
ହୁଁ ହୁଁ
ତ ସୂର୍ଯ୍ୟଙ୍କର ଯେଉଁ ରଶ୍ମି ବା ପ୍ରାପ୍ତ ସମୟର ଯେଉଁ ମାନେ ବାତାବରଣ ଥିବ, ସେଇ ମୁହୂର୍ତ୍ତରେ ଆମେ ଯେତେବେଳେ ଉଠୁଛେ, ତାର ଆମ ଶରୀର ପ୍ରତି ଏବଂ ଆମ ମନ ପ୍ରତି ଯେଉଁ ପ୍ରଭାବ ପଡ଼ୁଛି, ତା ଦ୍ୱାରା ଆମ ଭିତରେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୁଏ।
ହୁଁ ହୁଁ
ତାର ପ୍ରକମ୍ପନ ଆମ ଚାରିପଟେ ପରିବେଶ ଉପରେ ଖେଳିଥାଏ।
ତାହେଲେ ଏହାର ପ୍ରଭାବ ରହିଥାଏ।
ହଁ, ଜଣେ ବ୍ୟକ୍ତି ପ୍ରଥମ କଥା ସେ ପ୍ରାପ୍ତ ମୁହୂର୍ତ୍ତରୁ ଉଠିକି ପରିବେଶର ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରେ ଏବଂ ନିଜର ସେଇ ସକାରାତ୍ମକ ପ୍ରକମ୍ପନ ପୃଥିବୀକୁ ଦିଏ ବା ସୃଷ୍ଟିକୁ ଦିଏ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ଜଣେ ଆଧ୍ୟାତ୍ମିକ ଚିନ୍ତାଧାରା ବ୍ୟକ୍ତି, ଭକ୍ତି ପୂଜା ପାଠ ମାନେ ଆଧାରରେ ଚାଲୁଥିବା ବ୍ୟକ୍ତି ନିଶ୍ଚିନ୍ତ ରୂପେ ସଂସାରରେ ଯେଉଁ ଜୀବହତ୍ୟା ବା ହିଂସାତ୍ମକ କାଣ୍ଡ ହେଉଛି, ବନ୍ୟଜନ୍ତୁକୁ ଶିକାର କରିକି ଯେଉଁ ସଉକ ବା ଖୁସି ହେବା, ସେଇଟା ତାଙ୍କ ପାଖେ ନିଶ୍ଚିନ୍ତ କମ୍ ଥିବ। ତ ପରିବେଶ ଉପରେ ନିଶ୍ଚିନ୍ତ ତାର ଗୋଟେ ପଜିଟିଭ୍ ଇମ୍ପାକ୍ଟ ରହିବ, ପ୍ରଭାବ ପଡ଼ିବ।
ହୁଁ ହୁଁ
ତୃତୀୟ ଜିନିଷ, ଆଜି ସଂସାରରେ ଯେଉଁ ଦେଖାଯାଉଛି ଅଶ୍ଳୀଳ ସଙ୍ଗୀତ, ଅଶ୍ଳୀଳ ନୃତ୍ୟ କିମ୍ବା କୌଣସି ଏତେ ଆୱାଜ, ଯେମିତି ବାୟୁ ପ୍ରଦୂଷଣ, ସେମିତି ଶବ୍ଦ ପ୍ରଦୂଷଣ ଗୋଟେ।
ହୁଁ ହୁଁ।
ବାସ୍ତବିକ ଆଧ୍ୟାତ୍ମିକତାରେ ସାଇଲେନ୍ସ ବା ନୀରବତା ଆଧାରରେ ଆମେ ଆମ ଜୀବନକୁ ଗଢ଼ିଥାଉ। କିନ୍ତୁ ଯେତେବେଳେ ଆମଠୁ ସେଇଟା ଅଲଗା ହେଇଯାଉଛି, ବିଚ୍ଛିନ୍ନ ହେଇଯାଉଛି, ଆମେ ଯେଉଁ ସାଂସାରିକ ବହୁତ ଶବ୍ଦ ଧ୍ୱନି ଏଇ ସଂସ୍ପର୍ଶରେ ଆସୁଛେ, ଆଉ ଯେତେବେଳେ ସେଇଟା ନକାରାତ୍ମକ ହେଉଛି, ତ ପରିବେଶ ଉପରେ ମଧ୍ୟ ତାର ନକାରାତ୍ମକ ପ୍ରଭାବ ପଡ଼ୁଛି। ଜଣେ ଗୋଟେ ଭକ୍ତି ସଙ୍ଗୀତ ଗାଇବ, ଆଉ ଜଣେ ଗୋଟେ ଆଧୁନିକ, ମାନେ ଆଜିକାଲି ଯେଉଁ ଦେଖାଯାଉଛି ଆଲବମ୍ ଗୀତ ଗାଇବ, ତ ପରିବେଶ ଉପରେ ତାର ପ୍ରକମ୍ପନ ଧ୍ୱନିର ବି ତ ପ୍ରଭାବ ରହୁଛି।
ଧର୍ମ ଆଉ ଆଧ୍ୟାତ୍ମିକତା ବିଷୟରେ ଆପଣ ଯୋଉ କହୁଛନ୍ତି, ତାର କ'ଣ ପାର୍ଥକ୍ୟ ରହିଛି?
ନିଶ୍ଚିନ୍ତ ରୂପେ ରହିଛି। ଦେଖନ୍ତୁ, ଧର୍ମ ଦୁନିଆରେ କେତେ ପ୍ରକାର ଧର୍ମ ଅଛି? ଅନେକ ପ୍ରକାର।
ଅନେକ ପ୍ରକାର ରହିଛି।
ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ମୁସଲିମ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଶିଖ ଧର୍ମ, ଏସବୁ ଅନେକ ଅନେକ ଧର୍ମ।
ହଁ।
ଆଚ୍ଛା, ଆଧ୍ୟାତ୍ମିକତା କେତେ ପ୍ରକାର ଅଛି?
ନାଇଁ ଭଉଣୀ, ଧର୍ମର ତ ପ୍ରକାର କହିଲେ, କିନ୍ତୁ ଆଧ୍ୟାତ୍ମିକତାର ତ।
ଆଧ୍ୟାତ୍ମିକତା। ତେଣୁ ଧର୍ମକୁ ଆଉ ଆଧ୍ୟାତ୍ମିକତାକୁ ସାଧାରଣତଃ ଭାବେ ଆମେ ଯେତେବେଳେ କହୁଛେ, ଧର୍ମକୁ ଆମେ ରିଲିଜିଅନ୍ କହୁଛେ, କିନ୍ତୁ ଆଧ୍ୟାତ୍ମିକତାକୁ ଆମେ ସ୍ପିରିଚୁଆଲିଟି କହୁଛେ।
ହୁଁ ହୁଁ। ଆଜ୍ଞା।
ଧର୍ମଟା ଆମେ ଜନ୍ମ ହେଲା ବେଳୁ ଆମକୁ ପିତୃ ମାତୃ ପ୍ରଦତ୍ତ ବା ସମାଜ ଦ୍ୱାରା ଆମକୁ ମିଳିଛି। ମନେ କରନ୍ତୁ ମୋ ବାପା ମା ହିନ୍ଦୁ, ମୁଁ ଜନ୍ମ ହେଲା ପରେ ମୋତେ ହିନ୍ଦୁ ଧର୍ମରେ ଆପଣ ଦୀକ୍ଷିତ କରିଦେଲେ।
ହୁଁ। ନିହାତି।
ନିହାତି ଭାବେ ମୁଁ କ'ଣ ଚାହୁଁଛି, କେଉଁ ଧର୍ମ ନେବି, ସେଟା ମୋତେ କେହି ପଚାରି ନାହାନ୍ତି। ବାପା ମା ଯେଉଁ ଧର୍ମର, ସେଇ ଧର୍ମର ଆପେ ଆପେ ହେଇଗଲି।
ମୁଁ ସେଇ ଧର୍ମର। ହୁଁ
କିନ୍ତୁ ଆଧ୍ୟାତ୍ମିକତା ସେଇଆ ନୁହଁ। ଏହା ଈଶ୍ୱର ପ୍ରଦତ୍ତ, ଏହା ପିତୃମାତୃ ପ୍ରଦତ୍ତ। ବାପା ମା ଯେଉଁ ଧର୍ମର, ଯେପର୍ଯ୍ୟନ୍ତ ପିଲା ଆଉ ଗୋଟେ ଧର୍ମକୁ ଆଡପ୍ଟ ନ କରିଛି ବା ଗ୍ରହଣ ନ କରିଛି, ସେ ସେଇ ଧର୍ମର ହେଇକି ରହିଛି। ଅନେକ ସମୟରେ ଆମେ ଦେଖିବାକୁ ପାଉଛେ, ରାସ୍ତା କଡ଼ରେ ଗୋଟେ ଶିଶୁ ପିଲାଟିଏ ପଡ଼ିଯାଉଛି, କିଏ ବାପା ମା ତାକୁ ପକେଇ ଦେଇକି ଯାଉଛନ୍ତି।
ହୁଁ ହୁଁ। ହଁ।
ମେଡ଼ିକାଲରେ ବାପା ମା ସନ୍ତାନକୁ ଜନ୍ମ ଦେଇକି କୁଆଡ଼େ ଚାଲି ଯାଉଛନ୍ତି। ତ ସେ ଯେଉଁ ବ୍ୟକ୍ତି ନେଇକି ତାଙ୍କୁ ପାଳୁଛି, ତ ସେଇ ବ୍ୟକ୍ତି ବା ସେଇ ଶିଶୁଟା ଧୀରେ ଧୀରେ ସେଇ ବାପା ମାଆଙ୍କ ପରିଚୟରେ ତ ପରିଚିତ ହେଉଛି ନା?
ସେ ସେଇ ଧର୍ମରେ ରହୁଛି।
କିନ୍ତୁ ଆମେ ତ କହିପାରିବାନି ତା ବାପା ମା ଓରିଜିନାଲରେ କେଉଁ ଧର୍ମର ଥିଲେ। ତେଣୁ ଏହା ଆମକୁ ଏଇ ସଂସାର ପ୍ରଦତ୍ତ ବା ଆମ ଯେଉଁ ପରିବେଶରେ ଆମେ ରହୁଛେ ତା ଦ୍ୱାରା ମିଳିଛି। କିନ୍ତୁ ଆଧ୍ୟାତ୍ମିକତା ସେଇଆ ନୁହଁ। ଆମ ସମସ୍ତଙ୍କ ଭିତରେ ଯେଉଁ ସମାନ ପ୍ରକାରର ବା ଏକା ପ୍ରକାରର ଯେଉଁ ଚିନ୍ତାଧାରା ରହିଛି, ଦୟା, କ୍ଷମା, ପ୍ରେମ, ସୁଖ, ଶାନ୍ତି, ଆନନ୍ଦ, ଏସବୁ ଜିନିଷ ସମସ୍ତଙ୍କୁ ଆବଶ୍ୟକତା ଅଛି ନା ନାହିଁ?
ହଁ ଭଉଣୀ, ଠିକ କଥା।
ଦେଖନ୍ତୁ, ଧର୍ମ ଧର୍ମ ପିତାଙ୍କ ଦ୍ୱାରା ସ୍ଥାପିତ ହୋଇଥାଏ।
ହଁ।
କୌଣସି ଜଣେ ଧର୍ମ ସ୍ଥାପକ ଆସି ଧର୍ମ ସ୍ଥାପନ କରିଛନ୍ତି। କିନ୍ତୁ ଆଧ୍ୟାତ୍ମିକତା ଈଶ୍ୱରୀୟ ପ୍ରଦତ୍ତ, ସେଟା ଆମ ବର୍ନ କ୍ୱାଲିଟି ବା ଜନ୍ମଜାତ ଗୁଣ। ଆମେ କେତେବେଳେ ତାକୁ ଚିହ୍ନି ପାରୁଛେ, ବାହାରେ ପ୍ରକାଶ କରୁଛେ, କେତେବେଳେ ନ କରୁଛେ, କିନ୍ତୁ ସେଟା ଆମ ଅନ୍ତର୍ନିହିତ ଗୁଣ। ଦ୍ୱିତୀୟ କଥା, ଧର୍ମ ପାଇଁ ସଂସାରରେ ଅନେକ ଯୁଦ୍ଧ ହେଇଛି।
ହଁ।
ଇତିହାସକୁ ଆମେ ଯଦି ଦେଖିବା, ଧର୍ମକୁ ନେଇ ଯୁଦ୍ଧ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ସମାଜରେ ମଧ୍ୟ ଚାଲିଛି।
ଚାଲିଛି।
କିନ୍ତୁ ଆଧ୍ୟାତ୍ମିକତା ଯୁଦ୍ଧ ନୁହଁ, ଆଧ୍ୟାତ୍ମିକତା ଶାନ୍ତି ସୃଷ୍ଟି କରେ। ଧର୍ମ ଭାଗ ଭାଗ କରିଦିଏ, କିନ୍ତୁ ଆଧ୍ୟାତ୍ମିକତା ଏକତା ସୂତ୍ରରେ ବାନ୍ଧି ଦିଏ। ତେଣୁ ଧର୍ମର ସିମ୍ବଲ ହେଉଛି ବାହ୍ୟ। ଜଣେ ରୁଦ୍ରାକ୍ଷ ପକେଇଛି, ରାମାନନ୍ଦୀ ଚିତା କାଟିଛି, ହାତରେ ଗୀତା ଧରିଛି, ଆପଣ ଦେଖୁ ଦେଖୁ ଜାଣିବେ ସେ ଜଣେ
ହୁଁ। ହିନ୍ଦୁ ଧର୍ମର।
କିମ୍ବା କେହି ଜଣେ ବ୍ୟକ୍ତି ଗୋଟେ କ୍ରସ୍ ପକେଇଛନ୍ତି, ଆମେ ତାଙ୍କୁ ଖ୍ରୀଷ୍ଟିଆନ ଧର୍ମ ବା ଅଲଗା ଧର୍ମର, ଇଏ ହେଉଛି ବାହ୍ୟ। କିନ୍ତୁ ଜଣେ କିଛି କୌଣସି ପ୍ରକାର ବାହ୍ୟ ଶୃଙ୍ଗାର ନ ନେଇ ମଧ୍ୟ ତା ଅନ୍ତର୍ନିହିତ ଗୁଣରୁ ଆମେ ଜାଣିପାରିବା ଯେ ବାସ୍ତବିକ ସେ ଆଧ୍ୟାତ୍ମିକ ଜିନିଷ ପ୍ରତି ବିଶ୍ୱସ୍ତ ବା ନୁହଁ। ତେଣୁ ବାସ୍ତବିକ ଆଧ୍ୟାତ୍ମିକତା ହେଉଛି ଆମ ଅନ୍ତର୍ନିହିତ ଗୁଣ, ଈଶ୍ୱରୀୟ ପ୍ରଦତ୍ତ। ଆଉ ତାର ଆକ୍ଷରିକ ଅର୍ଥ ହେଉଛି ଅଧି ଆତ୍ମିକତା, ଅର୍ଥାତ୍ ଆତ୍ମା ବିଷୟରେ ଅଧ୍ୟୟନ କରିବା। ଭୌତିକ ଜଗତକୁ ବାଦ ଦେଇ ଯେଉଁ ଅନ୍ତର୍ନିହିତ ଜଗତ ରହିଛି, ଅନ୍ତର୍ନିହିତ ଜଗତ ବିଷୟରେ ଗବେଷଣା କରିବା।
ତା ବିଷୟରେ ନିଜକୁ ନିଜେ ବିଶ୍ଳେଷଣ କରିବା ଏବଂ ନିଜ ଭିତରେ ସୁପ୍ତ ଈଶ୍ୱରୀୟ ଶକ୍ତିକୁ ବ୍ୟକ୍ତିଗତ ଜୀବନ ଏବଂ ପୁରା ବିଶ୍ୱର କଲ୍ୟାଣ ପାଇଁ ପ୍ରୟୋଗ କରିବା, ଇଏ ହେଉଛି ଆଧ୍ୟାତ୍ମିକତାର ଚିହ୍ନ।
ତାହେଲେ ଭଉଣୀ, ଆଧ୍ୟାତ୍ମିକତାର ସତ୍ତା ସମସ୍ତଙ୍କ ପାଖରେ ରହିଛି?
ନିଶ୍ଚିନ୍ତ ରୂପେ ରହିଛି। ସମସ୍ତଙ୍କ ଭିତରେ ସେଇଟା ଅଛି। କାହା ଭିତରେ ସୁପ୍ତ ହେଇକି ରହିଛି, କିଏ ତାକୁ ଅଧ୍ୟବସାୟ କରି, ପୁରୁଷାର୍ଥ କରି ତାକୁ ପରିପ୍ରକାଶ କରିପାରିଛି ଦୈନନ୍ଦିନ ଜୀବନରେ। ମନେ କରନ୍ତୁ ବିବେକାନନ୍ଦ, ଗାନ୍ଧିଜୀ, ଏମାନଙ୍କ ଜୀବନରେ ଆଧ୍ୟାତ୍ମିକତା ପ୍ରସ୍ଫୁଟିତ ହୋଇପାରିଥିଲା। ତ ସେଇଭଳି ଗୁଣ ଆମ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଆମେ ତାକୁ ସେତିକି ମାନେ ସାଧନା କରି ବାହାରକୁ ପରିପ୍ରକାଶ କରିପାରିନେ।
ଭଉଣୀ, ଆପଣ ଗୋଟିଏ ଶବ୍ଦ କହିଲେ, ଅଧ୍ୟବସାୟ। ଆଧ୍ୟାତ୍ମିକତାକୁ ପରିପ୍ରକାଶ କରିବା ପାଇଁ ତାହାର କ'ଣ ନିହାତି ଆବଶ୍ୟକତା ରହିଛି?
ନିଶ୍ଚିନ୍ତ ରୂପେ। ବିନା ଅଧ୍ୟବସାୟରେ, ବିନା ସାଧନାରେ, ଯେମିତି ଆମର ଗୋଟେ ଲୌକିକରେ କୁହାଯାଏ, ଶିଷ୍ଟାଚାର ହେଲେ କରମେ ଦିଶେ, ନିତ୍ୟ ଅଭ୍ୟାସରେ ବୈରାଗ୍ୟ ଆସେ। ତେଣୁ ଯଦି ସେଇଟା ଅଧ୍ୟବସାୟ, ଅର୍ଥାତ୍ ସବୁ ପ୍ରକାର ଆପଣ ଅଧ୍ୟୟନ କରିବେ, ସାଧନା କରିବେ, ତା ପାଇଁ ଯେକୌଣସି ଆମକୁ ଆଧ୍ୟାତ୍ମିକ ମାର୍ଗର ପନ୍ଥା ବତାଯାଇଛି, ଆମର ଶାସ୍ତ୍ର ମୋଦିତ ହଉ କିମ୍ବା ପୂର୍ବପୁରୁଷଙ୍କର ବା ମହାପୁରୁଷଙ୍କର ଜୀବନ ଗାଥାକୁ ନେଇକି ଆମେ ନିଜ ଜୀବନକୁ ତାକୁ ପ୍ରାକ୍ଟିକାଲ ପ୍ରତ୍ୟକ୍ଷ ରୂପେ କରିବାର ଅଛି,
ନିଜ ଜୀବନରେ ଅନୁପ୍ରାଣିତ କରିବାର ଅଛି।
ତେଣୁ ସେ ଅଧ୍ୟବସାୟ ଆମକୁ କରିବାକୁ ପଡ଼ିବ। ତେଣୁ ଧର୍ମ ୟାକୁ ତ୍ୟାଗ କରିବା ପାଇଁ ଆମକୁ ଅନେକ ସମୟରେ ଯେଉଁ ସଂକୀର୍ଣ୍ଣ ମନା ହେଇକି ଧର୍ମ କହୁଛେ ଯେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ବୌଦ୍ଧ, ଜୈନ, ଶିଖ, ଇସାଇ, ଆମେ ଯେହେତୁ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ଆଉ ଈଶ୍ୱର ଗୋଟିଏ ହିଁ ଧର୍ମ ସୃଷ୍ଟି କରିଛନ୍ତି, ସେ ହେଉଛି ମାନବ ଧର୍ମ, ଯେଉଁଟାକୁ ଆମେ ଆଧ୍ୟାତ୍ମିକତା କହୁଛେ। ମାନବର ଯେଉଁଟା ବାସ୍ତବିକ ଗୁଣ, ମହନୀୟତା, ଶ୍ରେଷ୍ଠତା, ଈଶ୍ୱରୀୟ ପ୍ରଦତ୍ତ ଗୁଣ, ସିଏ ହେଉଛି ଆଧ୍ୟାତ୍ମିକତା। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ଏକଥା ମଧ୍ୟ କୁହାଗଲା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ଏତେ ଯେତେ ବାହ୍ୟ ଧର୍ମ ରହିଛି, ତାକୁ ଯେତେବେଳେ ଆମେ ତ୍ୟାଗ କରିଦେ, ମୁଁ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ବୌଦ୍ଧ, ଜୈନ, ଶିଖ, ଇସାଇ ନୁହଁ, ମୁଁ କେବଳ ଏକ ପରମାତ୍ମାଙ୍କର ସନ୍ତାନ। ଏଇ ସ୍ମୃତିରେ ଯେତେବେଳେ ଆମେ ପରମାତ୍ମା ସେ ଏକ, ତାଙ୍କ ପାଖରେ ଯେତେବେଳେ ନିଜକୁ ସମର୍ପି ଦେବା, ସିଏ ଆମକୁ ସମସ୍ତ ପାପରୁ ମୁକ୍ତ କରିଦେବେ। ତେଣୁ ଧର୍ମ ଆମେ ଆଜି ତାକୁ ଗୋଟେ ସଂକୀର୍ଣ୍ଣ ମନା ହେଇକି ନେଇଯାଇଛେ, କିନ୍ତୁ ଆଧ୍ୟାତ୍ମିକତା ଆମକୁ ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ବିଶ୍ୱ ଏକ ପରିବାର, ଏଇ ଭାବନାରେ ବାନ୍ଧି ଦିଏ। କିନ୍ତୁ ଧର୍ମ ତ ଆମେ ଦେଖୁଛେ ନା ପ୍ରାକ୍ଟିକାଲି, ଆମ ଭିତରେ କେତେ ବିଭିନ୍ନତା ସୃଷ୍ଟି କରୁଛି। ଗୋଟେ ପରିବାର ଭିତରେ ବି ଆପଣ ଦେଖିବେ, ସମସ୍ତେ କହୁଛନ୍ତି ଆମେ ଧର୍ମ ଚର୍ଚ୍ଚା ପାଇଁ ଯାଉଛୁ, କିନ୍ତୁ ଆସିଲା ପରେ ଆଲୋଚନା କରିକି ଲଢ଼େଇ ଝଗଡ଼ା ହେଉଛି। ସେ କହୁଛି ମୋ ଠାକୁର ବଡ଼, ସେ କହୁଛି ମୋ ଠାକୁର ବଡ଼। ଯଦିଓ ଈଶ୍ୱର ଏକ, କିନ୍ତୁ ଏଇ ଧର୍ମର କୌଣସି ସମ୍ପୂର୍ଣ୍ଣ ରୂପେ ସଠିକ୍ ବୁଝାମଣା ଆମ ଭିତରେ ନଥିବା କାରଣରୁ ଆଜି ଏତେ ବିଭିନ୍ନତା ଦେଖାଯାଇଛି। କିନ୍ତୁ ଯେତେବେଳେ ଆଧ୍ୟାତ୍ମିକ ଚେତନା ଆମ ଭିତରେ ଜାଗୃତ ହେଇଯିବ, ଆମେ ଜାଣିବା ଏକ ଈଶ୍ୱର, ଏକ ଈଶ୍ୱରଙ୍କର ଆମେ ସମସ୍ତେ ସନ୍ତାନ, ଆମ ସମସ୍ତଙ୍କର ଗୋଟିଏ ହିଁ ଚିନ୍ତାଧାରା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଇଏ ହେଉଛି ଆଧ୍ୟାତ୍ମିକ ଚିନ୍ତାଧାରା।
ସବୁକିଛିର ଉର୍ଦ୍ଧ୍ୱରେ ଆଧ୍ୟାତ୍ମିକତା। ବହୁତ ବହୁତ ଧନ୍ୟବାଦ।